ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁମାନେ ସ୍ୱଚ୍ଛ ଭାରତ ମିଶନର 2.0ରେ ନୂଆ ଶୌଚାଳୟ ଆବେଦନ କରିଥିଲେ, ସେମାନଙ୍କର ନୂଆ ଶୌଚାଳୟ ଆସିଛି ନା ନାହିଁ କେମିତି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିବେ ଏବଂ ଯଦି ଆପଣମାନଙ୍କର 15 ଦିନ ମଧ୍ୟରେ ଶୌଚାଳୟ ଆବେଦନ କରିଥିଲେ କିନ୍ତୁ ଆସିନି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଜମା ସ୍କିପ୍ କରିବେ, ତାହେଲେ ଟିକେ ମାତ୍ର ବି ସ୍କିପ୍ କଲେ ଆପଣମାନେ ବୁଝିପାରିବେନି ଏବଂ ପଛେ ଆଉଥରେ କହିବେ ଭିଡ଼ିଓଟି ଫେକ୍ ଅଛି ବୋଲି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲର କୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି ଏବଂ ଏଠି ଲେଖିଦେବେ ଏଇ ସର୍ଚ୍ଚ ବାର୍ରେ SBM ବା ସ୍ୱଚ୍ଛ ଭାରତ ମିଶନ। ଏଠି ଲେଖିଦେବେ SBM। ବର୍ତ୍ତମାନ SBM ଲେଖିଦେଲି। SBM ଲେଖି ସାରିଲା ପରେ ଆପଣମାନେ ଟିକେ ସର୍ଚ୍ଚ କରିଦେବେ। ଯେତେବେଳେ ସର୍ଚ୍ଚ କରିବେ, ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଆସିବ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଡିପାର୍ଟମେଣ୍ଟ ଡ୍ରିଙ୍କିଂ ୱାଟର। ଏଇଟାକୁ ଟିକେ ଆପଣମାନେ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିଦେବେ, ସେତେବେଳେ ଆପଣଙ୍କ ପାଖକୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣମାନେ ଏଇଠି କରିବେ କ'ଣ, ଟିକେ ଏଇଠି ଯେଉଁ କର୍ଣ୍ଣରରେ ଅଛି, ଏଇ ଯେଉଁ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ଏଇଠିକି ଆପଣମାନେ ଯିବେ। ଏଟାକୁ କ୍ଲିକ୍ କରିଦେଇକିରି ଆପଣଙ୍କ ମୋବାଇଲଟାକୁ ଟିକେ ଡେସ୍କଟପ୍ ସାଇଡ଼୍ କରିଦେବେ। ଦେଖନ୍ତୁ, ଏ ଡେସ୍କଟପ୍ ସାଇଡ଼୍ ଏଠି ଟିକେ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣମାନଙ୍କ ମୋବାଇଲ ଏବେ ଡେସ୍କଟପ୍ ସାଇଡ଼୍ ହେଇଗଲା। ତାପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଠି ତ ଅଛି ଥ୍ରୀ ଲାଇନ୍ ଅଛି, ଏଇ ତିନିଟା ଗାର ଅଛି। ଏହି ତିନିଟା ଗାର ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଲେଖା ହେଇଛି ସିଟିଜନ୍ କର୍ଣ୍ଣର ଲେଖା ହେଇଛି। ମୁଁ ଟିକେ ଦେଖେଇ ଦେଉଛି ସିଟିଜନ୍ କର୍ଣ୍ଣର। ଏଇ ସିଟିଜନ୍ କର୍ଣ୍ଣର ଉପରେ ଟିକେ କ୍ଲିକ୍ କରିବେ। ଦେଖନ୍ତୁ, ଏ ସିଟିଜନ୍ କର୍ଣ୍ଣର ଆ ଉପରେ ଟିକେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଏଇଟା ଗୋଟେ ଚାରିଟା ଅପସନ୍ ଦେଖେଇବ। ଦେଖନ୍ତୁ, ଏଠି ତାପରେ ଲେଖା ହେଇଛି ଆପ୍ଲିକେସନ୍ ଫର୍ମ ଫର୍ IHHL। ଏଇଟା ଟିକେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିବେ, ସିଧାସଳଖ ଆପଣମାନେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ସେଠିକି ଚାଲିଯିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ନିଶ୍ଚିତ ରୂପେ କିଛି ଅସୁବିଧା ହେବନି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସିଧାସଳଖ ଆପଣମାନେ ଏଠିକି ଆସିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ମୋବାଇଲ ନମ୍ବର ଦେବେ ଏବଂ ମୋବାଇଲ ନମ୍ବର ଦେଇସାରିଲା ପରେ OTP ଉପରେ କ୍ଲିକ୍ କରିବେ ଏବଂ OTP ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବର ଗୋଟେ OTP ଆସିବ। ଏଇଠି ଆପଣମାନେ OTPଟାକୁ ଦେବେ। ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାଟାକୁ ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ଗୋଟେ ଫିଲ୍ଅପ୍ କରିକି ଆସୁଛି। ବର୍ତ୍ତମାନ ମୁଁ ମୋବାଇଲ ନମ୍ବର ଦେବି। ମୋବାଇଲ ନମ୍ବରକୁ ଦେଇସାରିଲା ପରେ ମୁଁ ଏଠି OTP ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି OTP ଲେଖା ହେଇଛି। ଏଇ OTP ଉପରେ କ୍ଲିକ୍ କଲି। OTP ଉପରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଆସିବ। ବର୍ତ୍ତମାନ ମୁଁ OTPଟି ଦେଇଦେଲି। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି ସିକ୍ୟୁରିଟି କୋଡ଼୍। ଏଇ ସିକ୍ୟୁରିଟି କୋଡ଼୍ଟାକୁ ବା କ୍ୟାପଚା କୋଡ଼୍ଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। କ୍ୟାପଚା ଫିଲ୍ଅପ୍ କରିଦେଲି। ତାପରେ ଦେଖିବେ ସାଇନ୍ ଇନ୍ ଲେଖା ହେଇଛି, ତ ଏହି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଲା। ତାମାନେ ଆପଣ ଯେଉଁ ଆବେଦନ କରିଥିଲେ ତାଙ୍କର ନାମ ଆସିଲା, ମୋବାଇଲ ନମ୍ବର, ସେ ମେଲ୍ ଆସିଛି, ପୁଅ ନା ଝିଅ, ତ ଆଉ କ'ଣ ଆସିଛି, ଷ୍ଟେଟ୍ ନେମ୍ ଓଡ଼ିଶା ଆସିଛି ଏବଂ ଆଡ୍ରେସ୍, କେଉଁ ଆଡ୍ରେସ୍ରୁ ସେ ଆବେଦନ କରିଥିଲେ, ତା ସହିତ ଯେବେ ରେଜିଷ୍ଟ୍ରେସନ୍ କରିଥିଲେ ସେଇଦିନ ବର୍ତ୍ତମାନ ଆସି ଡେଟ୍ ମଧ୍ୟ ଆସିଯାଇଛି। ଆପଣମାନେ ଏବେ କରିବେ କ'ଣ ନା, ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି। ଏଇ ଥ୍ରୀ ଲାଇନ୍ ଉପରେ ଟିକେ କ୍ଲିକ୍ କରିଦେବେ। ଯେତେବେଳେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ, ସେଇଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖେଇବ। ପ୍ରଥମ ଅପସନ୍ ହେଲା ନ୍ୟୁ ଆପ୍ଲିକେସନ୍, ଦ୍ୱିତୀୟ ଅପସନ୍ଟି ହେଲା ଭ୍ୟୁ ଆପ୍ଲିକେସନ୍। ନ୍ୟୁ ଆପ୍ଲିକେସନ୍ ମାନେ ଯେଉଁମାନେ କି ଆବେଦନ କରିଥିଲେ ଶୌଚାଳୟ ପାଇଁ, ସରି, ଯେଉଁମାନେ ନୂଆରେ ଶୌଚାଳୟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନ୍ୟୁ ଆପ୍ଲିକେସନ୍ ଏବଂ ଯେଉଁମାନେ ଶୌଚାଳୟ ପାଇଁ ଆବେଦନ କରିଥିଲେ, ସେମାନେ ଭ୍ୟୁ ଆପ୍ଲିକେସନ୍ ବା ଷ୍ଟାଟସ୍ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଟିକେ ଏଇଠିକୁ ଦବେଇ ଦେବେ। ବର୍ତ୍ତମାନ ଆମେ କ'ଣ କରିବା ନା ଷ୍ଟାଟସ୍ଟାକୁ ଚେକ୍ କରିବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଏଇଠି ଆସିଲା ସିରିଏଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଏବଂ ରିସିଭ୍ଡ ଅନ୍, କେବେ ରିସିଭ୍ ହେଇଥିଲା, ଷ୍ଟାଟସ୍ ଏବଂ ଟ୍ରାକ୍ ଷ୍ଟାଟସ୍। ଦେଖନ୍ତୁ, ଏଇଟା ଆବେଦନ କେବେ ହେଇଥିଲା? ବର୍ତ୍ତମାନ 2 ଦିନ 3 ଦିନ ମଧ୍ୟରେ ହେଇଛି। 3 ଦିନ ମଧ୍ୟରେ, 3 ଦିନ ଭିତରେ ହେଇଥିବାରୁ ମିନିମମ୍ ଆପଣମାନଙ୍କୁ 15 ଦିନ ମଧ୍ୟରେ ପାଇଯିବେ। ତାପରେ ଦେଖନ୍ତୁ, ଏଇଠି କ'ଣ କରିବେ? ଚେକ୍ ଷ୍ଟାଟସ୍ ବୋଲି ଅଛି, ଟ୍ରାକ୍ ଷ୍ଟାଟସ୍, ଏଇଠି ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏଇଠି କ୍ଲିକ୍ କରିବେ, ଆପଣମାନେ ଯେଉଁ ଆବେଦନ କରିଥିଲେ ତାଙ୍କର ନାମ, ବେନିଫିସିଆରୀ ନେମ୍, ଜେଣ୍ଡର, ବାପାଙ୍କ ନାମ, କେଉଁ କ୍ୟାଟେଗୋରୀ, ବ୍ୟାଙ୍କ ଡିଟେଲ୍ସ ଯାହା ଯାହା ଦେଇଥିଲେ ତ ଆସିଲା। ତ ଏଇଠି ଦେଖନ୍ତୁ, ଆପଣ ଯେହେତୁ ଏବେ 2-3 ଦିନ ତଳେ ଆବେଦନ କରିଥିଲେ ବା ଆପ୍ଲାଏ କରିଥିଲେ, ସେଥିପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଅଲରେଡ଼ି ରିସିଭ୍ଡ ହେଇଯାଇଛି। ତାପରେ ସିକ୍ୟୁରିଟି ଡନ୍, ତାପରେ ଏମିତି ସବୁ ଗୋଟେ ଗୋଟେ କ'ଣ ହେଇ ଆସିବ, ଆପ୍ରୁଭାଲ୍ ହେଇ ହେଇ ଆସିବ ଏବଂ 15 ଦିନ ମଧ୍ୟରେ ଆପଣମାନେ ନିହାତି ଭାବରେ କ'ଣ ଶୌଚାଳୟ ପାଇଯିବେ। ଆଉ ଯେଉଁମାନେ କହୁଥିଲେ କି ଆବେଦନ କରିସାରିଛନ୍ତି, ସେମାନଙ୍କର ଆସିନି, ମିଛ ବୋଲି ଭାବୁଛନ୍ତି, ନାହିଁ, ଏଇଟା ମିଛ ନୁହଁ। ଯଦି ଆପଣମାନେ ଆବେଦନ ବହୁତ ଦିନ ହେଲା ଆବେଦନ କଲେଣି, 15 ଦିନ ପରେ ହେଇଗଲାଣି, ତଥାପି ଆପଣମାନଙ୍କ ଯଦି ଶୌଚାଳୟ ଆସିନି, ତାହେଲେ ଆପଣମାନେ ଏହି ଫର୍ମଟାକୁ ଧରିକିରି, ଯେତେବେଳେ ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ, ମୁଁ ଆପଣଙ୍କୁ କହିଦେବି, ସେଇ ଫର୍ମଟା ଧରିକିରି ଆପଣମାନେ ନିଜ ବ୍ଲକର MI sir ପାଖକୁ ଯିବେ। MI sir ହେଲା କି, ଏହି MI ସାର୍ଙ୍କୁ ଯାଇକିରି ଆପଣମାନେ ଶୌଚାଳୟ ଆବେଦନ କରିଥିଲି, କିନ୍ତୁ ମୋର ବର୍ତ୍ତମାନ କାହିଁକି ଆସିନି, ତ ସେମାନଙ୍କୁ MI sir କ'ଣ କରିବେ? ଆପଣମାନଙ୍କ ଘରକୁ ଆସି ଶୌଚାଳୟ ଅଛି ନା ନାହିଁ ଚେକ୍ କରିବେ ଏବଂ ଆପଣମାନଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଇବେ। ନିହାତି ଭାବରେ ଏବେ ଆଗେ ମିଳୁଥିଲା କେତେ ହଜାର? ଆଗେ 12,000 ମିଳୁଥିଲା, ତାହା ବର୍ତ୍ତମାନ ଏବେ 20,000 ହେଇଯାଇଛି। 20,000 ଟଙ୍କା ଆପଣମାନଙ୍କୁ ମିଳିବ। ହେଲା, ଏମିତି ହିଁ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଦେଇସାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।